ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାଠାରେ ବିଜେପିର ଜିଲ୍ଲା ପରିଷଦ ଯୋନ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଇଘର ବ୍ଲକରେ ଥିବା ଚାରିଗୋଟି ଜିଲ୍ଲା ପରିଷଦ ଯୋନ ଥିବାବେଳେ ଆଜି ସ୍ଥାନୀୟ ରାଇଘର ବସଷ୍ଟାଣ୍ଡଠାରେ ଗୋନା ଜିଲ୍ଲା ପରିଷଦ ମଣ୍ଡଳ ଏବଂ ପରିମଳ ମଣ୍ଡଳର ବାସଭବନରେ ରାଇଘର ମଣ୍ଡଳର ଭାଜପା ସଦସ୍ୟ ତଥା କାର୍ଯ୍ୟକର୍ତ୍ତାଙ୍କ ନିମିତ୍ତ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ପ୍ରଥମ ଦିବସରେ ରାଇଘର ମଣ୍ଡଳର ପ୍ରଶିକ୍ଷଣ ଶିବିରକୁ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଉଦ୍ଘାଟନ କରିଥିବା ବେଳେ ଗୋନା ମଣ୍ଡଳର ଶିବିରକୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ପରୀକ୍ଷାର୍ଥୀଙ୍କୁ ଚାରିଗୋଟି ପ୍ରମୁଖ ବିଜେପିର ଇତିହାସ, ଆମ ବିଚାର, ଆମ ପରିବାର, ବିଜେପି ଓ ଆମ ଦାୟିତ୍ୱ, ସାମାଜିକ ଗଣମାଧ୍ୟମରେ ତତ୍ପରତା ପ୍ରକାଶ ବିଷୟରେ ଉପସ୍ଥିତ ପ୍ରଶିକ୍ଷକମାନେ ପ୍ରଶିକ୍ଷଣ ଦେଇଥିଲେ। ଶିବିରର ଅନ୍ତିମ ଦିବସରେ ବିଜେପିର ରାଜ୍ୟ ଉପସଭାପତି ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ନବରଙ୍ଗପୁର ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ସୁରେନ୍ଦ୍ର ବିଷୋୟୀ, ମନୋଜ ମହାକୁଡ଼, ବିଦୟ ପାତ୍ର ପ୍ରମୁଖ ଯୋଗଦେଇ ପ୍ରଶିକ୍ଷଣ ନେଇଥିବା ଶତାଧିକ ପରୀକ୍ଷାର୍ଥୀଙ୍କୁ ବିଭିନ୍ନ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଇଘର ବ୍ଲକ ଅଧ୍ୟକ୍ଷ ବିନୁ ଗଣ୍ଡ, ବିଧାୟକ ପ୍ରତିନିଧି ଶିବନାଥ ବାନାର୍ଜୀ, ଉପାଧ୍ୟକ୍ଷ ବିଶ୍ୱନାଥ ସିଲ୍, ଜିଲ୍ଲା ପରିଷଦ ସଭ୍ୟ ସୁଦର୍ଶନ ମାଝୀ, ସଭ୍ୟା ଜଗନ୍ନାଥ ନାୟକ, ସରୋଜ ଜେନା, ଭାଗୀରଥୀ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶିବିରକୁ ବିଧାୟକଙ୍କର ସହଯୋଗୀ ଶ୍ୟାମଲାଲ କଲାର, ରାଇଘର ମଣ୍ଡଳ ସଭାପତି ମନୋହର ଦଣ୍ଡସେନା ପ୍ରମୁଖ ପରିଚାଳନା କରିଥିଲେ।
ଦେଖନ୍ତୁ, ବିଗତ ଦିନରେ ଯୋଉ ପରୀ ନେଇକି ନୟାଗଡ଼ର ଯଦୁପୁରର 5 ବର୍ଷର ଛୋଟ ଝିଅ, ତାକୁ ନେଇକି ଯୋଉ ଚର୍ଚ୍ଚା ଚାଲିଛି, ଯୋଉ ପ୍ରକାର ଆନ୍ଦୋଳନ ଚାଲିଛି, ସେଥିରେ ମୁଁ ଟିକେ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଓଡ଼ିଶାର ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ। ଦେଖନ୍ତୁ, ପରୀ ଜଣେ ଜଣେ ନୁହଁ। ପରୀ ବିଗତ 2 ବର୍ଷରେ ଆମେ ଯଦି ଦେଖିବା, 5323 ଝିଅ ଲାପତା ହେଇଯାଇଛନ୍ତି, ଉଭାନ ହେଇଯାଇଛନ୍ତି। ପରୀ ଗୋଟିଏ ଇସ୍ୟୁ ଗୋଟେ ଟେକଅପ୍ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଖାମଖିଆଲ ଭାବରେ ତାକୁ ନେଇଛନ୍ତି ଏବଂ ସେ ଗୋଟେ ଏସ୍ଆଇଟି ଗଠନ କଲୁ ବିଗତ ଦିନରେ ବୋଲି ବିବୃତି ଦେଲେ। ଯୋଉ ଏସ୍ଆଇଟିର ଚେୟାରମ୍ୟାନ ଅଛନ୍ତି, ସେ ତାଙ୍କର କୌଣସି ପୋଲିସ କ୍ଷମତା ନାହିଁ। ସେ ଟ୍ରାନ୍ସପୋର୍ଟ ବିଭାଗର ଜଣେ ଓଆରଟିସିର ଚେୟାରମ୍ୟାନ। ତେଣୁକରି ତାକୁ ମଧ୍ୟ କଂଗ୍ରେସ ଦଳ କହିଲା ଯେ ବହୁତ ଆମର ଗୋଟେ ଐତିହାସିକ ଉପଲବ୍ଧି ହେଲା। ଐତିହାସିକ ଉପଲବ୍ଧି କଣ ହେଲା? ଗୋଟେ ଏସ୍ଆଇଟି ଗଠନ ହେବାଟା କଣ ଉପଲବ୍ଧି? ଏସ୍ଆଇଟି ହେବା ଦ୍ୱାରା କଣ ପରୀ ତା ଜୀବନ ଫେରି ପାଇଲା? ଏସ୍ଆଇଟି ଗଠନ ହେବା ଦ୍ୱାରା କଣ ପରୀକୁ ନ୍ୟାୟ ମିଳିଲା? ଏସ୍ଆଇଟି ହେବା ଦ୍ୱାରା କଣ ପରୀର ବାପା ମାଙ୍କୁ ନ୍ୟାୟ ମିଳିଲା? ଏସ୍ଆଇଟି ହେବା ଦ୍ୱାରା କଣ ବିଗତ 2 ବର୍ଷରେ ଯୋଉ 5323 ଝିଅ, ପୁଅ ଝିଅ ଲାପତା ହେଇଯାଏ, ତାଙ୍କୁ ନ୍ୟାୟ ମିଳିଲା? ତେଣୁକରି କଂଗ୍ରେସ ପରି ଦଳ ମଧ୍ୟ, ଯୋଉ ବିରୋଧୀ ଦଳ ଏଠି ଅଛି, ସିଏ ବର୍ତ୍ତମାନ ଜଣା ପଡୁଛି କୋଉ ମାନେ ଦିଗରେ ସେମାନେ ଯାଉଛନ୍ତି। ବିଗତ ଦିନରେ ତାଙ୍କର ନେତା ହିଁ କହିଲେ ଯେ ପରୀକୁ ନେଇକି ଏଠି ଆମର ସଲାସୁତୁରା ହେଇଗଲା, ମ୍ୟାନେଜ ହେଇଗଲା। କଣ ପରୀ ପରି ଗୋଟେ ଝିଅ, 5 ବର୍ଷର ଝିଅକୁ ମୃତ୍ୟୁକୁ ନେଇକି ସେମାନେ ବେପାର କରୁଛନ୍ତି, ମ୍ୟାନେଜ କରୁଛନ୍ତି। ମ୍ୟାନେଜ ମାନେ କଣ? ତାମାନେ ପଇସା ପାଇଛନ୍ତି କଂଗ୍ରେସ ପାର୍ଟିର ନେତାମାନେ, ବିଧାୟକ ମାନେ। କଂଗ୍ରେସ ପାର୍ଟିର ବିଧାୟକ ମାନେ, ନେତାମାନେ ପଇସା ନେଇକରି ପରୀ ପରି ଝିଅର ଅପହରଣକୁ, ହତ୍ୟାକୁ, ନିର୍ମମ ହତ୍ୟାକୁ ସେମାନେ ମ୍ୟାନେଜ କରୁଛନ୍ତି। ଭାରତ ଭାଇ ଭଉଣୀ ମାନେ ଶୁଣନ୍ତୁ, ପରୀ କେବଳ ଗୋଟେ ଝିଅ ନୁହଁ। ପରୀର ବାପା ମା ହରେ ନାହାନ୍ତି। ପରୀ ପରି ଆହୁରି 3 5000 ଝିଅ ପୁଅ ଯାଇଛନ୍ତି। ଆଗାମୀ ଦିନରେ ଆପଣ ପୁଅ ଝିଅ ମଧ୍ୟ ଅଛନ୍ତି, ମୋର ପୁଅ ଝିଅ ଅଛନ୍ତି। ତେଣୁକରି ଏଇଟା ସମୟ ଆସିଛି ଓଡ଼ିଶାର ସମସ୍ତ ମା ବାପା, ସମସ୍ତ ଭାଇ ଭଉଣୀ ମାନେ ସଂଗ୍ରାମ କରିବା ପାଇଁ, ସ୍ୱରୋତ୍ତୋଳନ କରିବା ପାଇଁ। ଆଜି ପରୀ ହେଇଛି, କାଲି ଆପଣମାନଙ୍କର ପୁଅ ଝିଅ ହେଇପାରେ, କାଲି ଆଉ କାହାର ପୁଅ ଝିଅ ହେଇପାରେ। ଆଜି ପରୀର ମା ବାପା ମାନେ, ମୁଁ ଯାଇଥିଲି ବିଗତ ଦିନରେ ନୟାଗଡ଼ରେ, ପରୀର ମା ବାପା ମାନେ ସେମାନେ ଦିନ ରାତି ବସିଛନ୍ତି। ସେମାନେ ଜାଣିଛନ୍ତି ପରୀକୁ ଆଉ ଫେରି ପାଇବେ ନାହିଁ, କିନ୍ତୁ ଅନ୍ତତଃ ପରୀକୁ ନ୍ୟାୟ ମିଳୁ। ସେଇ ନ୍ୟାୟ ସଂଗ୍ରାମରେ ସେମାନେ ଯୋଉ ଧାରଣା ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ତାଙ୍କ ସାଙ୍ଗରେ ବସିଛନ୍ତି। ତାଙ୍କର ଆଉ ପୁଅ ଝିଅ ନାହାନ୍ତି, ତାଙ୍କର ସେମିତି କିଛି ଆର୍ଥିକ ସ୍ୱଚ୍ଛଳତା ନାହିଁ, କିନ୍ତୁ ସେମାନେ ଚାହୁଁଛନ୍ତି ପରୀ ପରି ଆଉ ପୁନରାବୃତ୍ତି ନ ହଉ ଓଡ଼ିଶାରେ। ପରୀକୁ ନ୍ୟାୟ ମିଳିବା ଅର୍ଥ ମାନେ ଆଗାମୀ ଦିନରେ ଓଡ଼ିଶାର ପୁଅ ଝିଅମାନେ ସୁରକ୍ଷିତ ରୁହନ୍ତୁ। ଓଡ଼ିଶା ଗୋଟେ ଧାର୍ମିକ ସ୍ଥାନ। ଓଡ଼ିଶାର ଲୋକମାନେ ବହୁତ ଧର୍ମପ୍ରିୟ, ଶାନ୍ତିପ୍ରିୟ ଲୋକ। ଏଇଠି ସେମିତି କିଛି ନ୍ୟାୟ ବ୍ୟବସ୍ଥା ବିଶୃଙ୍ଖଳିତ ହେଇକି ନଥିଲା। କିନ୍ତୁ ଅତି ପରିତାପର ବିଷୟ, ଜଗନ୍ନାଥ ଧାମରେ, ଧର୍ମକ୍ଷେତ୍ରରେ ଆଜି ଆଟେମ୍ପ୍ଟ ମର୍ଡର, ମାନେ ହତ୍ୟା ପାଇଁ ଉଦ୍ୟମ ଦ୍ୱିତୀୟ ସ୍ଥାନରେ ଅଛି ଭାରତବର୍ଷର ସମସ୍ତ ରାଜ୍ୟରେ। ଛୁଆମାନଙ୍କ ପ୍ରତି ଅପରାଧ, କ୍ରାଇମ ଏଗେନ୍ଷ୍ଟ ଚିଲଡ୍ରେନ, ସପ୍ତମ ସ୍ଥାନରେ ଓଡ଼ିଶା ଆସୁଛି। ମାନେ ବିଗତ 2017ରେ ଦେଖିବା, 2017ରେ ପାଖାପାଖି 3000 ପିଲା ପ୍ରତି ଅପରାଧ ହେଇଥିଲା। 2019ରେ 7000 ଉର୍ଦ୍ଧ୍ୱ, ମାନେ ଦୁଇ ଗୁଣରୁ ଅଧିକ 2 ବର୍ଷ ଭିତରେ ଅପରାଧ ଶିଶୁମାନଙ୍କ ପ୍ରତି। ସେମିତି ମର୍ଡରରେ, ହତ୍ୟାରେ ଓଡ଼ିଶାରେ, ଓଡ଼ିଶା ଯୋଉଟାକି ଆମେ ଗୋଟେ ଅତି ଶାନ୍ତିପ୍ରିୟ ପ୍ରଦେଶ ବୋଲି ଭାବୁଥିଲୁ, ହତ୍ୟାରେ ସପ୍ତମ ସ୍ଥାନରେ ଏବଂ କିଡନାପିଂରେ, ଯୋଉଟା ଅପହରଣରେ ଚତୁର୍ଥ ସ୍ଥାନରେ। ବିଗତ ଦିନରେ ଚର୍ଚ୍ଚା ହଉଥିଲା ବିହାର, ଉତ୍ତରପ୍ରଦେଶରେ ଯେ ସେଇଠି ବହୁତ ଅପହରଣ ହଉଛି, ହତ୍ୟା ହଉଛି। ଦେଖନ୍ତୁ, ଏଇ ଯୋଉ ସଂଖ୍ୟାଟା ବାହାରିଛି, ଆମେ ପ୍ରତି ଲକ୍ଷ ଯଦି ହିସାବ କରିବା, ପ୍ରତି ଲକ୍ଷରେ କେତେ ଜଣଙ୍କ ମର୍ଡର ହଉଛି, କେତେ ଜଣ କ୍ରାଇମ ହଉଛି, କିଡନାପିଂରେ ଓଡ଼ିଶା ଚତୁର୍ଥ ସ୍ଥାନରେ ଅଛି। ତେଣୁକରି ଆଉ ଏଠିକାର ନ୍ୟାୟ ବ୍ୟବସ୍ଥା କୋଉଠି ଯାଉଛି, କୋଉ ପ୍ରକାର ଅବସ୍ଥାରେ ଅଛି? ଭାଇ ଭଉଣୀ ମାନେ, ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭାରତୀୟ ଜନତା ପାର୍ଟି ଅନୁରୋଧ କରୁଛି, ଏଇଟା କେବଳ ଭାରତୀୟ ଜନତା ପାର୍ଟିର ସଂଗ୍ରାମ ନୁହଁ, ଏଇଟା କେବଳ ପରୀର ମା ବାପାଙ୍କର ସଂଗ୍ରାମ ନୁହଁ, ଏଇଟା ହଉଛି ସମସ୍ତ ମା ବାପାଙ୍କର, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କର ସଂଗ୍ରାମ ଯେ ପରୀ ପରି ଆହୁରି କୌଣସି ଅପରାଧ, ପରୀ ପରି ଆହୁରି ଛୁଆଙ୍କର କେମିତି ଅପରାଧ ନ ହଉ, ପରୀ ପରି ଛୁଆମାନେ ସୁରକ୍ଷିତ ରହନ୍ତୁ, ଆମେମାନେ ସୁରକ୍ଷିତ ରହୁ, ଆମେ ସମସ୍ତେ ସୁରକ୍ଷିତ ରହୁ। ଏବଂ ଦିନକୁ ଦିନ ପ୍ରକାର ନ୍ୟାୟ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ସହିତ ମର୍ଡର, କିଡନାପିଂ, ଅପରାଧ ବଢି ବଢି ଚାଲିଛି। ୟା ଉପରେ ଆମେ ସମସ୍ତେ ଯଦି ମିଳିତ ଭାବରେ ସ୍ୱର ଉତ୍ତୋଳନ କରିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ନ୍ୟାୟ ବ୍ୟବସ୍ଥା ଏତେ ଭୁଷୁଡ଼ି ଯାଇଛି, ଆଗାମୀ ଦିନରେ ଆହୁରି ଗୁରୁତର ହେବାକୁ ଯାଉଛି। ମୋର ଅନୁରୋଧ, ନିଶ୍ଚିତ ଭାବରେ ଆପଣମାନେ ପରୀର ନ୍ୟାୟ ପାଇଁ ସହାୟତା ଦେବେ। ଧନ୍ୟବାଦ, ନମସ୍କାର।
ନବରଙ୍ଗପୁର ଦୁର୍ଗାବାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।